ମତେ ଦେଖିଲେ ବହୁତ ଖୁସି ହବ ମୋ ବୋଉ। କେତେ ଖୁସି ହବ, କେତେ ଖୁସି ହବ, କେତେ ଖୁସି ହବ, କେତେ ଖୁସି ହବ, ମୁଁ କହିପାରିବିନି।
ଠିକ ଅଛି, ତମେ ଯଦି ଏ ପୋଷାକ ରଖିବା ପାଇଁ ଚାହୁଁଛ, ଏ ପୋଷାକର ପଇସା କିନ୍ତୁ ତମକୁ ଦବାକୁ ହବ।
ପୋଷାକର ପଇସା ଦେଇଦେଲେ ପୋଷାକ ମୋର ହେଇଯିବ?
ହୁଁ, ମୁଁ ସେ ପୋଷାକ ବାଲାଙ୍କୁ ବୁଝେଇଦେବିନି।
କେତେ ପଇସା?
10,000।
10,000?
କଣ ହେଲା, ଦେଇପାରିବନି ନା? ତାହେଲେ ପୋଷାକ ଓହ୍ଲେଇ ଦିଅ।
ଭାବିଥିଲି ଏ ଜଗନ୍ନାଥ ପୋଷାକ ପିନ୍ଧି ଜଗନ୍ନାଥ ହେଇ ବୁଲିଥାନ୍ତି, ମୋ ବୋଉ ପାଖକୁ ଯାଇଥାନ୍ତି, ମୋ ବୋଉ ମୋତେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତା ମୋ ବୋଉ।
ତମେ ସିନା ଜଗନ୍ନାଥ ବେଶରେ ଜଗନ୍ନାଥଙ୍କ ପରି ଅଭିନୟ କରିପାରିବ, ହେଲେ ଜଗନ୍ନାଥ କେମିତି ହେବ?
ଏମିତି।
ଏ ସାରା ସଂସାର ତୋହର, ମୁଁ ଛାର ମଣିଷ ମାତର। କୀଟ ପତଙ୍ଗ ତରୁଲତା ସବୁଠି ଦେଖେ ତୋର ସତ୍ତା। ତୁ ପରା ବିଶ୍ୱ କାରିଗର, ତୋ ହାତେ ଖେଳଣା ମୁଁ ଛାର। ତମେ ଜଗୁନି, ସିଏ ଜଗନ୍ନାଥ।
ମୋ ଘର ନାମ ଜଗନ୍ନାଥ।
ସିଏ ଜଗନ୍ନାଥ ଆଉ ତମେ ଦାସ ଜଗନ୍ନାଥ।
ଦାସ ତୁ ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ।
କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ମୁଁ ଏଇ ପୋଷାକ ଗୁଡ଼ା ତାଙ୍କୁ ଦେଇ ଦେଇ ଆସେ। ଶୁଣ, ମୁଁ ନ ଆସିବା ପର୍ଯ୍ୟନ୍ତ କୁଆଡ଼େ ଯିବନି, କାରଣ ତମେ ମୋର ଯାହାକୁ ଡରୁନ, ସେମାନେ ବାହାରେ ଅଛନ୍ତି। ସେମାନେ ଗଲା ପରେ ତମେ ଏଠୁ ବାହାରିକି ଯିବ, ହେଲା? ଏଇଠି ଥିବ।
କେଡ଼େ ସୁନ୍ଦର ଦିଶୁଥିଲି ମୁଁ। ସେ ଘରେ ଗୋଟେ ବଡ଼ ଆଇନା ଲାଗିଥିଲା। ସେ ଆଇନା ଆଗରେ ଛିଡ଼ା ହେଇ ମୁଁ ନିଜକୁ ମୋ ଗୋଡ଼ଠୁ ମୁଣ୍ଡ ଯାଏ ମୁଁ ଗୋଟା ଯାକ ଦେଖୁଥିଲି ଆଉ ଭାବୁଥିଲି, ମୋ ବୋଉ ମତେ ଦେଖିଲେ ବହୁତ ଖୁସି ହବ। ମୋ ବୋଉ କେମିତି ଆଉ ମୋର ଏ ଜଗନ୍ନାଥ ରୂପ ଦେଖିବ? ଏ ଝିଅ ତ ସବୁ ପୋଷାକ ପତ୍ର ମୋଠୁ ନେଇଗଲେ। ମୋ ପାଖରେ ଆଉ କ'ଣ ଅଛି ଯେ ମୋ ଜଗନ୍ନାଥ ବେଶ ହେଇ ବୁଲିବି, ମୋ ବୋଉ ମତେ ଦେଖିବ?
ତମର ପୁରା ଫଟୋ ଉଠା ହେଇସାରିଛି।
ଫଟୋ?
ସେଇ ଫଟୋ ନେଇ ତମେ ତମ ବୋଉଙ୍କୁ ଦେଖେଇଦବ।
ଫଟୋ କାଇଁ?
ତମେ ଗଲାବେଳେ ମୁଁ ତମକୁ ଦେବିନି।
ମୁଁ ବା ଏବେ ପଳେଇବି।
ସେମାନେ ପରା ତୁମକୁ ଖୋଜୁଛନ୍ତି।
କିଏ, ନନା?
ସେମାନେ ପଚାରୁଛନ୍ତି, ଜଗୁନି ବୋଲି ଯୋଉ ପିଲାଟା ଏଠି ରୋଷେଇ କରିବାକୁ ଆସିଥିଲା, ତମେ ତାକୁ ଦେଖିଛ କି?
ଆଚ୍ଛା ରୁହନ୍ତୁ, ସେ ଲୋକ କଣ ଡେଙ୍ଗା ହେଇକି ଲୋକ, ଗୋରା ହେଇକି, ମଥାରେ ଚନ୍ଦନ ଟିପା ଲଗେଇଛନ୍ତି, ବେକରେ ରୁଦ୍ରାକ୍ଷ ମାଳ ପକେଇଛନ୍ତି?
ନା, ନାଇଁ ମୁଁ ଏଡ଼ିକି ବଗଟେ ମଣିଷ, ଜୀବନ ତାଙ୍କର ଯାଉଛି ଆଉଛି, ଗୋଟେ ଲୋକ କିନ୍ତୁ ତାକୁ ଜୋରେ ଘୋଷାଡ଼ି ଘୋଷାଡ଼ି ନେଉଛି।
ଆଉ? ଏ ଶ୍ରୀରାମ ମରିକ କି? ମୋ ନନାକୁ କଥା କହିବାକୁ ଦିନ ଡରିବେ, ଏ ମଣିଷ କି ତାର ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନବ? ଆମର ବା ନୈତିକ ବ୍ରାହ୍ମଣ ଘର।
କୃଷ୍ଣ ଗୋବିନ୍ଦ ହରେ ମୁରାରେ।
ଆମ ଘର ସଞ୍ଜ ସକାଳେ ସବୁବେଳେ ଝୁଣା ଧୂପରେ ମହମହ ହେଇ ବାସୁଥାଏ। ଆମ ଘର ସକାଳେ ଠାକୁର ପୂଜା ଆଉ ସଞ୍ଜବେଳେ ମୋ ବୋଉର ଗୀତା ଭାଗବତ ପଢା। ଆଚ୍ଛା, ତମକୁ କଣ ଗୀତା ଭାଗବତ ପଢି ଆସେ?
ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆରେ ବାহ, ମୋ ବୋଉ ଭଳିଆ ତମ ମୁହଁରେ ବି ଗୀତା ଭାଗବତ ଥୁଆ ହେଇଛି। ଆଚ୍ଛା, ଟିକେ ଚାଲିଲ, ଚାଲିଲ, ଟିକେ ଚାଲ। ଜମା ତ ସତ ହଉନି। ଆଉ ବାକି ରହିଲା ଓଢ଼ଣା। ମୋ ବୋଉ କହୁଥିଲା ଓଢ଼ଣା ନ ଖସିବା ଦରକାର। ଆଚ୍ଛା, ମୁଁ ତମକୁ ଦେଖିଲା ବେଳକୁ ଦେଖୁଛି ତମ ମୁଣ୍ଡରୁ କାହିଁ ଓଢ଼ଣା ଖସିନି?
ଝିଅମାନଙ୍କ ମଥାରେ ସ୍ୱାମୀମାନଙ୍କର ଆୟୁଷ ଲେଖା ହେଇଥାଏ, ଆଉ ସେଇଥିପାଇଁ ପ୍ରତ୍ୟେକ ଝିଅମାନେ ତାଙ୍କ ମଥାକୁ ଓଢ଼ଣାରେ ଲୁଚେଇ ରଖିବା ଉଚିତ।
ତମେ କଣ ବାହା ହେଇଛ?
ନା, ହେଇନି, କିନ୍ତୁ କେବେ ତ କାହାକୁ ବାହା ହେବି ନା ନାଇଁ।
କଣ କାହାକୁ ବାହା ହବ ବୋଲି ଆଜିଠୁ ତା ଆୟୁଷକୁ ଘୋଡ଼େଇକି ରଖୁଛ?
ସ୍ୱାମୀ ପରା ସାତ ଜନ୍ମର ସାଥୀ। ପଛରେ କେତେ ଜନ୍ମ ଯାଇଛି, ଆଗକୁ କେତେ ଜନ୍ମ ଅଛି, ସେ କଥା କିଏ କହିବ? ହଁ।
ମୋ ମନ କହୁଛି।
କଣ କହୁଛି?
ନାଇଁ ନାଇଁ, ବୋଉ କହୁଥିଲା।
କଣ କହୁଥିଲେ?
ବୋଉ କହୁଥିଲା ଅବିକଳ ତମରି ଭଳି ଝିଅଟିଏ ପାଇଲେ ତାକୁ ସେ ବୋହୂ କରିବ।
ଓ, ବୋଉ କହୁଥିଲେ?
ନାଇଁ ନାଇଁ, ମୋ ମନ ବି କହୁଛି।
ତମ ମନ କହୁଛି?
ହଁ।
କଣ କହୁଛି?
ଖୋଲି ଦିଅ ଦୁଆର ଖୋଲି ଦିଅ।
ତମେ ହଁ କଲେ ମୁଁ ତମକୁ ବାହା ହୁଅନ୍ତି।
ମୁଁ କରିବି ନୀଳାଦ୍ରି ବିଜେ, ମୁଁ କରିବି ନୀଳାଦ୍ରି ବିଜେ।
ତମେ ମତେ ବାହା ହବ? ମୋ ବିଷୟରେ କଣ ଜାଣିଛ ତମେ?
ଏଇଟା ଜାଣିଲି ସବୁ। ତମକୁ ଗୀତା ଭାଗବତ ଆସେ, ତମେ ସବୁବେଳେ ହସୁଛ, ତମ ଥିରି ଚାଲି, କଥା ସୁନ୍ଦର, ମଥାରୁ ଓଢ଼ଣା ଖସୁନି। ମୁଁ ତ ମୂର୍ଖ ରୋଷେଇଆଟା। ମତେ ତମେ ବାହା ହବ କି ନାହିଁ ସେଟା ତମ ନିଷ୍ପତ୍ତି।
ତମେ ବହୁତ ପାଠ ପଢିଛ ନା?
କିଏ, ମୁଁ? ଏ ମୁଁ ପାଠରେ ଶ୍ରୀଗଣେଶ। ବିଶ୍ୱାସ କରିବନି, ମୋ ନାଁ ଲେଖି ଫାଳେ କାଗଜ ସରିଯିବ।
କିଏ କହୁଛି?
ସମସ୍ତେ କହୁଛନ୍ତି ନା?
ନାଇଁ ନାଇଁ ନାଇଁ, ଜୀବନର ପାଠ ତମେ ଏତେ ପଢିଛ ଯେ ତମ ପାଖରେ 100 ପାଠ ମୁଣ୍ଡ ନୁଆଇବେ। କାହିଁକି ନା ଆଖି ପିଛୁଳାକେ ତମେ ଜଗନ୍ନାଥ, ପୁଣି ଆଖି ପିଛୁଳାକେ ତମେ ଦାସ ଜଗନ୍ନାଥ।
ଏଇ, ତମେ ତ ସତରେ ବାହା ହବ?
ହଁ, ବାହା ହେବି।
ନିୟମ କଲ, ନିୟମ କଲ।
ନିୟମ କରି କହୁଛି। ସାମ୍ନାରେ ଜଗନ୍ନାଥ, ମୁଣ୍ଡ ଉପରେ ଆକାଶ, ବସୁଧା, ଅଗ୍ନି, ବାୟୁ ସମସ୍ତେ ସାକ୍ଷୀ। ଯଦି ତମେ ମୋତେ ଗ୍ରହଣ କରିବ, ତାହେଲେ ମୁଁ ତମର ପତ୍ନୀ ହେବି ଆଉ ତମ ସହିତ ସାରା ଜୀବନ ସୁଖରେ ସଂସାର କରିବି।
କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଆସ।